ସକାଳୁ ସକାଳୁ ଆଜି ଟିକେ ଥଣ୍ଡା ପଡ଼ିଥିଲା ବୋଲି ଉଠିବାକୁ ଇଚ୍ଛା ହେଉନଥିଲା। ହେଲେ କ'ଣ କରିହେବ, ମୁଣ୍ଡ ଉପରେ ମୋର ପ୍ରବଳ କାମ ଥିଲା। ବିଛଣା ସଜଡ଼ା ସଜଡ଼ି କରି ଘର ଓଳାଓଳି କରିଲି। ଆରପଟ ଘରର ମଇଳା ବେଡ଼ସିଟ୍ଟାକୁ ହଟେଇ ଧୋବ ଫରଫର ଧଳା ବେଡ଼ସିଟ୍ଟାକୁ ପାରିଦେଲି। ଦାଣ୍ଡ ଓଳାଓଳି ସାରି ସଫା ହେବାକୁ ଥିବା ଜିନିଷ ଗୁଡ଼ାକୁ ଆଣି ମେସିନ୍ରେ ପକେଇଲି। ଗଦା ହୋଇଥିବା ସଫା ଲୁଗାପଟା ଗୁଡ଼ାକୁ ଭାଙ୍ଗିବାକୁ ବସି ପଡ଼ିଲି। କଥାରେ ଅଛି, ସାତେ ଚକୁଳିକୁ 14 ସେଇଁ। ଏତିକି କାମ କରିସାରିଲା ବେଳକୁ ଭୋକରେ ପେଟ ମୋର ଡାକ ଛାଡ଼ୁଥିଲା କେଁ କେଁ। ସାଙ୍ଗେ ସାଙ୍ଗେ ଆସି ଗାଜର, ପିଆଜ, ଲଙ୍କା, ଧନିଆ ପତ୍ର କାଟୁଥିଲି। ବ୍ରେକଫାଷ୍ଟରେ ଆଜି ଭେଜିଟେବୁଲ୍ ଚକୁଳି ହେବ ବୋଲି ଶୁଣିକି ସ୍ୱାମୀଙ୍କ ମନ ହେଲା ଖାଲି ଖିଲି ଖିଲି। ଦୁଇ ଜଣ ମିଶି ଚକୁଳି ଖାଉଥିଲୁ ମହାନନ୍ଦରେ। ମୋ ପୂର୍ବ ଦୁଇଟା ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାର ଖୁସି କହିଲେ ନ ସରେ। ପୂଜାପୂଜି ସାରି ଗଲି ରୋଷେଇ ଘରକୁ। ସ୍ୱାମୀ କହିଲେ ଆଜି ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା, ବଡ଼ିଚୁରା ଆଉ ଅଣ୍ଡା ଅମଲେଟ୍ କରିବାକୁ। ଖରାଦିନ ପାଇଁ ପଖାଳ ହେଉଛି ସବୁଠୁ ବେଷ୍ଟ। ସ୍ୱାମୀଙ୍କ ଫରମାଇଶ ଅନୁଯାୟୀ ଆଇଟମ୍ ଗୁଡ଼ାକ ହୋଇଥିଲା ଭାରି ଟେଷ୍ଟ।